ଗୋମାଂସ ଚାଲାଣ ବେଳେ ଧରିନେଲେ ଗ୍ରାମବାସୀ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକରେ ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଛି, ଯାହା ଆପଣ ନିଜ ଆଖିରେ ଦେଖିଲେ ଆଖିରୁ ଲୁହ ଆସିଯିବ। ଆମ ହିନ୍ଦୁ ଧର୍ମର ରାକ୍ଷୀ ପୂର୍ଣ୍ଣିମା ହେଉଛି ଗୋମାତା ପୂଜନ ପଦ୍ଧତି। ଏହି ପର୍ବରେ ଆମେ ଗୋମାତା, ବଳଦ, ଗାଈଗୋରୁ ଆଦିଙ୍କୁ ପୂଜା କରିଥାଉ। ହିନ୍ଦୁ ଧର୍ମ ଅନୁସାରେ ବଳଭଦ୍ର ନାମରେ ଆମେ ଗୋପୂଜା କରିଥାଉ। ହେଲେ ସେହି ଗୋମାତାଙ୍କୁ କାଟି ମାରି ଗୋମାଂସ ଚାଲାଣ କରିବା କେତେଦୂର ଯଥାର୍ଥ, ତାହା ଆମେ ଭାବିଲା ବେଳକୁ ମୁଣ୍ଡ ଖରାପ ହୋଇଯାଉଛି। ଘଟଣା ହେଉଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଧନୁଆ ପଞ୍ଚାୟତର ସୁନୁଗୋରଡ଼ି ଗ୍ରାମରେ ସ୍ଥାନୀୟ ଗ୍ରାମବାସୀମାନେ ଏକ ଗୋମାଂସ ଗାଡ଼ିକୁ ଜବତ କରିଛନ୍ତି। ମୁସଲିମ ସମ୍ପ୍ରଦାୟର କିଛି ଲୋକ ରକ୍ଷାବନ୍ଧନ ଦିନ ବହୁ ସଂଖ୍ୟାରେ ଗୋରୁ ଗାଈମାନଙ୍କୁ କାଟି ତାର ମାଂସ କଲିକତା ସହରକୁ ଚାଲାଣ କରୁଥିଲେ। ରାତି ପ୍ରାୟ 1:30 ସମୟରେ ସୁନୁଗୋରଡ଼ି ଗ୍ରାମ ବାଟ ଦେଇ ଏହି ଗୋରୁ ମାଂସ ଗାଡ଼ି, ଯାହାର ନମ୍ବର ହେଲା WB 25 L 8238, Calcutta ଯାଉଥିବାର କିଛି ସୁରାଗ ପାଇଥିବା ବେଳେ ଗ୍ରାମବାସୀ କିଛି ଲୋକଙ୍କୁ ଅଟକାଇ ଗାଡ଼ିକୁ ଅଟକାଇଥିଲେ। ନିକଟସ୍ଥ ଗ୍ରାମର ରଏଡ ବଜାର ଅଞ୍ଚଳର କିଛି ଗୋରୁ ବେପାରୀମାନେ ଏଭଳି ଅମାନୁଷିକ କାମ କରିଛନ୍ତି ବୋଲି ପ୍ରମାଣିତ ହୋଇଛି। ପାଖାପାଖି 40ରୁ 50 କୁଇଣ୍ଟାଲ ହେବ ଗୋରୁ ମାଂସ ଖଣ୍ଡ ଖଣ୍ଡ କରି କାଟି ବରଫ ଦେଇ ଜରିପାଲ ଦେଇ ଘୋଡ଼େଇ ରଖି ଗାଡ଼ିରେ ବୋଝେଇ କରି ଚାଲାଣ କରୁଥିଲେ ଦୁର୍ବୃତ୍ତ। ଦୁର୍ଭାଗ୍ୟବଶତଃ ପବିତ୍ର ରକ୍ଷାବନ୍ଧନ ହୋଇଥିବାରୁ ଗୋମାତାଙ୍କ ନିଶ୍ୱାସ ପଡ଼ିଗଲା। ଦୁଇ ଜଣ ବେପାରୀ ସହ ଗାଡ଼ି ଚାଳକ ମଧ୍ୟ ଧରା ପଡ଼ିଗଲେ। ଗ୍ରାମବାସୀଙ୍କଠାରୁ ଉତ୍ତମ ମଧ୍ୟମ ଖାଇଲେ। ଖବର ପାଇ ନିମାପଡ଼ା ପୋଲିସ ଗୋମାଂସ ଗାଡ଼ିକୁ ଜବତ କରିଛନ୍ତି। ଦେଖିବାକୁ ବାକି ରହିଲା, ପ୍ରଶାସନ ପକ୍ଷରୁ ଏଭଳି ବେଆଇନ କାମ ଉପରେ କ'ଣ ପଦକ୍ଷେପ ଗ୍ରହଣ କରାଯାଉଛି। ଗୋପରୁ ଆଲୋକ ରଞ୍ଜନ ରାଉତରାୟଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।